ଶର୍ମିଷ୍ଠା ରାଉତ ଙ୍କ ଖେଳ ଖତମ। ବହୁଚର୍ଚ୍ଚିତ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ। ବହୁଦିନ ଧରି ଚାଲିଥିଲା ଲୁଚକାଳି ଖେଳ। ଆଜି କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଗିରଫ ହୋଇଛନ୍ତି। ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ସହଯୋଗରେ ଶର୍ମିଷ୍ଠା ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଗତକାଲି ମାନସ ସ୍ୱାଇଁ ହତ୍ୟା ମାମଲାର ଦୟାଲ ଆଶ୍ରମରେ ଛାନଭିନ କରିଥିଲା କ୍ରାଇମବ୍ରାଞ୍ଚ। କେମିତି ରଚାଯାଇଥିଲା ମର୍ଡର ପ୍ଲାନ୍, ସେ ନେଇ ଖିଅ ଖୋଜିଥିଲା ଟିମ୍। ଭୁବନେଶ୍ୱର ଯାଞ୍ଚ କରିବା ପରେ ରଣପୁର ବଧିପାଟଣାରେ ବି ଯାଞ୍ଚ କରାଯିବ। କ୍ରାଇମବ୍ରାଞ୍ଚ ନଜରରେ ଆଶ୍ରମର ଲେଡି କେୟାରଟେକର ଦିଲ୍ଲୀପ ଖଟେଇ, ସିକ୍ୟୁରିଟି ଗାର୍ଡ, ମାନସର ନାବାଳକ ସହଯୋଗୀ, ଆଶ୍ରମର ଲେଡି କେୟାରଟେକର କ୍ରାଇମବ୍ରାଞ୍ଚର ବଡ଼ ସାକ୍ଷୀ। ସେପଟେ ଛଅ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଜେରା କରିବ ଟିମ୍। ପ୍ରାଇମ୍ ନଜରରେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକ। ନିରଞ୍ଜନ ହିଁ ଜାଣିଛନ୍ତି ସର୍ଟ ଫିଲ୍ମ ଓ ପୁରୀ ସି ବିଚ୍ ସୁଟିଂର ସତ କ'ଣ। ସେ କଥା ସବୁ ନିରଞ୍ଜନଙ୍କୁ ହିଁ ଜଣା। ଏସବୁ ସତ ଖୋଜିବାକୁ ନିରଞ୍ଜନଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍।